Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +3 EVS environmental ଷ୍ଟଡ଼ିର ଆମେ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ପିଲାମାନେ, ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ ଏବଂ ଲିଙ୍କ୍ ସେୟାର କର, ସବୁ ସାଙ୍ଗମାନଙ୍କ ପାଖକୁ ଲିଙ୍କ୍ ସେୟାର କର। ଠିକ୍ ଅଛି, ଆରମ୍ଭ କରିବା। ପ୍ରଶ୍ନ ଦେଖ, ବାୟୁ ପ୍ରଦୂଷଣ କିପରି ହୋଇଥାଏ, ଏହାକୁ କିପରି ପ୍ରତିରୋଧ କରାଯାଇପାରିବ ଆଲୋଚନା କର, ଏହାର କୁପ୍ରଭାବ ଗୁଡ଼ିକ ଲେଖ। ତାମାନେ ବାୟୁ ପ୍ରଦୂଷଣ କେମିତିଆ ହୁଏ, ତାକୁ କେମିତିଆ ରୋକିହେବ, ପ୍ରତିରୋଧ କେମିତିଆ କରିବା, ଆଉ ଏଇ ବାୟୁ ପ୍ରଦୂଷଣ ଫଳରେ କ'ଣ ଅସୁବିଧା ହୁଏ, କି ମାନେ ଖରାପ ପ୍ରଭାବ, କୁପ୍ରଭାବ କ'ଣ ପଡ଼େ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ମୋଟାମୋଟି ଭାବେ ବାୟୁ ପ୍ରଦୂଷଣ, ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ତୁମେ ଜାଣିଛ। ସେ ବାୟୁରେ ଯଦି ଯେକୌଣସି ଗ୍ୟାସ୍ର ପରିମାଣ ବଢ଼ିଯାଏ କିମ୍ବା କମିଯାଏ, ତାହେଲେ କ'ଣ ହେବ? ଏଇ ପରିମାଣ ଯଦି ପରିବର୍ତ୍ତନ ହୁଏ, ପରିମାଣର ପରିବର୍ତ୍ତନ ହୁଏ, ତାହେଲେ ବାୟୁ ପ୍ରଦୂଷଣ ହୁଏ। ଓକେ, ବୁଝିପାରିଲ? ଧର ମନେକର ଦେଖ, ବାୟୁ ତୁମେ ଜାଣିଛ ବାୟୁ ଏକ ମିଶ୍ରଣ। ବାୟୁରେ ତିନୋଟି ମୁଖ୍ୟ ଗ୍ୟାସ୍ କ'ଣ? ତିନୋଟି ଗ୍ୟାସ୍ ମୁଖ୍ୟ ଗ୍ୟାସ୍ ଅଧିକ ପରିମାଣ ଅଛି। ଅମ୍ଳଜାନ 78 ଭାଗ ନା 21 ଭାଗ, ଯବକ୍ଷାରଜାନ 78 ଭାଗ, ଅଙ୍ଗାରକାମ୍ଳ 0.03 ଭାଗ। ଏଇଠି ତିନିଟା ହେଉଛି ମୁଖ୍ୟ ଉପାଦାନ ଅଛି, ଏତିକି ଶତକଡ଼ା ଅଛି। ଆଉ ଅନ୍ୟାନ୍ୟ ମିଶିକି ଅନ୍ୟାନ୍ୟ ଗ୍ୟାସ୍ ଅତି କମ୍ କମ୍ ପରିମାଣରେ ଅଛି। ଏହା ବ୍ୟତୀତ ଜଳୀୟ ବାଷ୍ପ ଅଛି 0.01 ଶତକଡ଼ା। ଅନ୍ୟାନ୍ୟ କେତେକ ବିରଳ ଗ୍ୟାସ୍ ମାନେ ନିଷ୍କ୍ରିୟ gas, helium, neon, argon, krypton, xenon, radon, ଏଇଟା ହେଉଛି ନିଷ୍କ୍ରିୟ ଗ୍ୟାସ୍ ମଧ୍ୟ ରହିଥାଏ। ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟାରେ ଆଉ ଦହନ କାର୍ଯ୍ୟରେ ବ୍ୟବହୃତ ହୁଏ। ଯବକ୍ଷାରଜାନ ଜୀବଜଗତର ବୃଦ୍ଧିରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ଉଦ୍ଭିଦ, ଅଙ୍ଗାରକାମ୍ଳ କ'ଣ କରେ? ଉଦ୍ଭିଦ ଖାଦ୍ୟ ତିଆରିରେ ସାହାଯ୍ୟ କରେ, ନାଇଁ କି? ଅମ୍ଳଜାନ ଶ୍ୱାସକ୍ରିୟାରେ, ଯବକ୍ଷାରଜାନ ଶରୀର ବୃଦ୍ଧିରେ, ଅଙ୍ଗାରକାମ୍ଳ ଉଦ୍ଭିଦ ଖାଦ୍ୟ ତିଆରିରେ। ବାୟୁରେ ଏଇସବୁ ଗ୍ୟାସ୍ ନିର୍ଦ୍ଦିଷ୍ଟ ପରିମାଣ ଥାଏ। ବାୟୁରେ ଥିବା ଉପଯୁକ୍ତ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ଘଟିଲେ, ତାମାନେ ତା ପରିମାଣ ଯଦି କମ୍ ବେଶୀ ହେଲା, ତାହେଲେ ବାୟୁ ପ୍ରଦୂଷଣ ହୋଇଥାଏ। ମୁଁ ପୂର୍ବରୁ କହିଛି ପୂର୍ବରୁ। ତାହେଲେ ବାୟୁରେ ଏଇ ଯେ ନିର୍ଦ୍ଦିଷ୍ଟ ପରିମାଣର ଅଛି ଗ୍ୟାସ୍ ଅଛି, ତାର ପରିମାଣ ଯଦି ପରିବର୍ତ୍ତନ ହେଲା, କେଟା ଯଦି ବଢ଼ିଗଲା, ଅଙ୍ଗାରକାମ୍ଳ ବଢ଼ିଗଲା କି ଅମ୍ଳଜାନ କମିଗଲା, ଯବକ୍ଷାରଜାନ ବଢ଼ିଗଲା, ଯାହା ହଉ, ତାମାନେ ଯଦି ସେଇ ଗ୍ୟାସ୍ର ପରିମାଣ ଯଦି କିଛି ପରିବର୍ତ୍ତନ ହୁଏ, ପରିମାଣର ପରିବର୍ତ୍ତନ ହୁଏ, ତାହେଲେ କ'ଣ ହେବ? ବାୟୁ ପ୍ରଦୂଷଣ ହେବ। ଓକେ, ବାୟୁ ପ୍ରଦୂଷଣ ପ୍ରାକୃତିକ ଆଉ କୃତ୍ରିମ ଉପାୟରେ ଦୂଷିତ ଓ ବିଷାକ୍ତ ଗ୍ୟାସ୍ ମିଶିଥାଏ ବାୟୁମଣ୍ଡଳରେ। ଆପେ ଆପେ କୃତ୍ରିମ ଉପାୟରେ, ପ୍ରାକୃତିକ ଉପାୟରେ ଆପେ ଆପେ ବାୟୁମଣ୍ଡଳ ବିଭିନ୍ନ ଗ୍ୟାସ୍ ମିଶିକି ବାୟୁ ଦୂଷିତ ହୁଏ। ଆଉ କୃତ୍ରିମ ଉପାୟରେ ମଧ୍ୟ ମନୁଷ୍ୟ ହେଲା ବିଭିନ୍ନ ବ୍ୟବହାର ମାନେ ତା'ର କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ଏହାଫଳରେ ଗ୍ରାମ, ସହର ତଥା ଗ୍ରାମାଞ୍ଚଳରେ ବାୟୁ ଅଧିକ ପ୍ରସିଦ୍ଧ ହୁଏ, ମାନେ କ'ଣ ପ୍ରଦୂଷିତ ହୁଏ। ସହରରେ ଘରୋଇ ଆବର୍ଜନା ଖୋଲା ନାଳରେ ପ୍ରବାହିତ ହୋଇ ବାୟୁ ପ୍ରଦୂଷଣ ହୁଏ। ତାମାନେ ଖୋଲା ନାଳରେ ମାନେ ଅଳିଆ ଆବର୍ଜନା ସବୁ, ଦୂଷିତ ଜଳ ଏସବୁ ପ୍ରବାହିତ ହେବା ଫଳରେ ସେଗୁଡ଼ିକ ନାଳ ନର୍ଦ୍ଦମାରେ ପଚିକି ଦୁର୍ଗନ୍ଧ ହୋଇକି ବାୟୁ ପ୍ରଦୂଷଣ ହୁଏ। ଅନେକ ଲୋକ କ'ଣ କରନ୍ତି ଦେଖିବା, ଅନେକ ଲୋକ ନାଳ ନର୍ଦ୍ଦମାରେ ମଳତ୍ୟାଗ କରନ୍ତି। ନାଳ ନର୍ଦ୍ଦମାରେ କ'ଣ କରନ୍ତି? ମଳତ୍ୟାଗ କରନ୍ତି, ନାଇଁ କି? ଅନେକ ଲୋକ ନାଳ ନର୍ଦ୍ଦମାରେ ମଳତ୍ୟାଗ କରନ୍ତି। ସହରରେ ଲୋକ ସଂଖ୍ୟା ବୃଦ୍ଧି ହେତୁ ରେଳ ଇଞ୍ଜିନ୍, ଧର ସହରରେ ବହୁତ ଲୋକ, ସେମାନେ କ'ଣ କରନ୍ତି ନା ରେଳ ଇଞ୍ଜିନ୍, ଟ୍ରକ୍, ବସ୍, ମୋଟରସାଇକେଲ ଏସବୁ ଯାନବାହନ ସଂଖ୍ୟା ବଢ଼ୁଛି, ହେଲା, ଅଧିକ ବ୍ୟବହାର କରୁଛନ୍ତି। ଏଇ ଯାନବାହନ ଗୁଡ଼ିକରେ କ'ଣ ପେଟ୍ରୋଲ, ଡିଜେଲ, ହଁ, ଇତ୍ୟାଦି ଇନ୍ଧନ ଦ୍ୱାରା ସେ ଗାଡ଼ି ଗୁଡ଼ିକ ଚାଲୁଛି। ଏଥିରୁ ଯେଉଁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, ଏସବୁ ଗ୍ୟାସ୍ ବାୟୁମଣ୍ଡଳ ମିଶିବା ଫଳରେ ବାୟୁ ପ୍ରଦୂଷିତ ହୋଇଥାଏ। ସହରରେ ଥିବା କଳକାରଖାନା ଗୁଡ଼ିକ ହେଲା କ'ଣ ହୁଏ ନା କୋଇଲା ତାଙ୍କର ମୁଖ୍ୟ ଇନ୍ଧନ, କୋଇଲା ସାହାଯ୍ୟରେ କଳକାରଖାନା ଚାଲୁଛି, ନାଇଁ କି? ଏଥିରେ ଯେଉଁ ଧୂଆଁ ବାହାରୁଛି, ଅଙ୍ଗାରକାମ୍ଳ, ହଁ, ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ, ହଁ, ବାୟୁମଣ୍ଡଳ ମିଶିବା ଫଳରେ ବାୟୁ ପ୍ରଦୂଷଣ ହୁଏ, ହେଲା। ତାପରେ କ'ଣ ନା ତୁଳା, ଲୁଗା ଏସବୁ କାରଖାନାରେ କେତେ ଗ୍ୟାସ୍ ବାହାରେ, ତୁଳା ଗୁଣ୍ଡ ବାୟୁ ମିଶି ବାୟୁ ପ୍ରଦୂଷଣ ହୁଏ ଏବଂ କାଶ, ଶ୍ୱାସ, ଯକ୍ଷ୍ମା, ବ୍ରୋଙ୍କାଇଟିସ୍ ପରି କେତେକ ରୋଗରେ ଏ ରୋଗ ହେବାର କାରଣ, ମୁଖ୍ୟ କାରଣ ହେଉଛି ଏଇ ଆମର ତୁଳା ଓ ଲୁଗା କାରଖାନାର ଯେଉଁ ଗ୍ୟାସ୍ ବାହାରେ, ତୁଳାର ଗୁଣ୍ଡ ହେଲା, ତୁଳା ଗୁଣ୍ଡ ବାୟୁମଣ୍ଡଳ ମିଶେ, ଯାହାଫଳରେ ଏସବୁ ରୋଗ ହୁଏ। ଓକେ, ତା ସହିତ ଆଉ କ'ଣ ହୁଏ?
ସେହିପରି ଗ୍ରାମାଞ୍ଚଳରେ, ସହରରେ କଳକାରଖାନା ଅଞ୍ଚଳରେ ଏସବୁ କାରଣ ଯୋଗୁଁ ବାୟୁ ପ୍ରଦୂଷଣ ହୁଏ, ଏଇସବୁ କାରଣ ଯୋଗୁଁ। ଆଉ ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ କାଠ, କୋଇଲା, ଶୁଖିଲା ପତ୍ର, ଘଷି, ଗୋବର ଘଷିକୁ ଇନ୍ଧନ ରୂପେ ବ୍ୟବହାର କରନ୍ତି, ନାଇଁ କି? ଏଥିରୁ ଯେଉଁ ଧୂଆଁ ବାହାରେ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବାୟୁକୁ ଦୂଷିତ କରେ, ବାୟୁ ପ୍ରଦୂଷଣ ହୁଏ। ଗାଁ ଗହଳିରେ ପ୍ରାଣୀର ମଳ ମୂତ୍ର, ଘରର ଆବର୍ଜନା ଘର ପାଖରେ ଜମା କରି ରଖନ୍ତି, ନାଇଁ କି? ଗାଁ ଗହଳିରେ ତୋର ସାଧାରଣତଃ ପ୍ରାଣୀର ମଳମୂତ୍ର ସବୁ ଖତ ଖାଲ କରିକି ରଖନ୍ତି। ଖତ ଖାଲ ପାଖାପାଖି, ଘର ପାଖାପାଖି ସବୁ ଖାଲ କରିକି ରଖନ୍ତି, ନାଇଁ କି? ଏସବୁ ପଚି ବାୟୁ ପ୍ରଦୂଷିତ ହୋଇଥାଏ। ଗ୍ରାମାଞ୍ଚଳରେ ଲୋକମାନେ ସାଧାରଣତଃ ଖୋଲା ଜାଗାରେ ମଳତ୍ୟାଗ କରନ୍ତି, ମୂତ୍ର ତ୍ୟାଗ କରନ୍ତି, ଏହାଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ଓକେ, ବୁଝିପାରିଲ ଛୁଆମାନେ, କେଉଁ କାରଣ ଯୋଗୁଁ ବାୟୁ ପ୍ରଦୂଷଣ ହୁଏ ସହରରେ ଆଉ ଗ୍ରାମରେ? ସବୁ ଦିଆହେଲା। ସହରରେ କଳକାରଖାନା ଆଉ ଗାଡ଼ି ମଟର, ଆଉ ଗ୍ରାମାଞ୍ଚଳରେ ସବୁ ଗୋବର ଘଷି ଜାଳିବେ, କାଠ ଜାଳିବେ, ପତ୍ର ଜାଳିବେ। ଓକେ, ସବୁ ଦିଆହେଇଛି। ଆଉ ରାସ୍ତା ମାନେ ଗାଁ ଗହଳିରେ ଲୋକମାନେ ସାଧାରଣତଃ ଖୋଲା ଜାଗାରେ ମଳତ୍ୟାଗ କରିବେ, ମୂତ୍ର ତ୍ୟାଗ କରିବେ, ଯାହାଫଳରେ ବାୟୁ ପ୍ରଦୂଷିତ ହୋଇଥାଏ। ଓକେ, ବର୍ତ୍ତମାନ ଦେଖିବା ବାୟୁ ପ୍ରଦୂଷଣ ଯୋଗୁଁ କ'ଣ କ'ଣ ହୁଏ, କ'ଣ କ'ଣ ପ୍ରଭାବ ପଡ଼େ, ବାୟୁ ପ୍ରଦୂଷଣ ଯୋଗୁଁ କ'ଣ ଅସୁବିଧା ହୁଏ। ବାୟୁମଣ୍ଡଳ ଯେତେବେଳେ ଅଧିକ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ, ତେବେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼େ। ଅଙ୍ଗାରକାମ୍ଳ ଆମର ସାଧାରଣତଃ ଶ୍ୱାସକ୍ରିୟାରେ ଅମ୍ଳଜାନ ଦରକାର। ଯଦି ଅଧିକ ପରିମାଣରେ ଅଙ୍ଗାରକାମ୍ଳ ହେଇଯିବ, ତାହେଲେ ଜୀବଜଗତ ବଞ୍ଚିବା କଷ୍ଟକର ହେଇଯିବ, ତାପମାତ୍ରା ବଢ଼ିଯିବ। ହଉ, ଦେଖ, ଦ୍ୱିତୀୟ ପଏଣ୍ଟ ହେଉଛି, ତାର ପ୍ରଥମ ପଏଣ୍ଟ ହେଉଛି ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ବୃଦ୍ଧି ହେଲେ, ସୃଷ୍ଟି ବୃଦ୍ଧି ହେଲେ, ଏଇଟା ବୃଦ୍ଧି ହେଲେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼ିଥାଏ। ଓକେ, ବାୟୁମଣ୍ଡଳ ଏଇଟା ବୃଦ୍ଧି ହେଲା, ବୃଦ୍ଧି ହେଲେ ତାପରେ ବାୟୁମଣ୍ଡଳ ଦୂଷିତ ହୋଇ ଓଜନ ସ୍ତର କ୍ଷତି ଘଟିଥାଏ। ବାୟୁ ପ୍ରଦୂଷଣ ଫଳରେ କ'ଣ ହେବ? ଓଜନ ସ୍ତର O3 ଷ୍ଟ୍ରାଟୋସ୍ଫିୟର ସ୍ତରରେ, ବାୟୁମଣ୍ଡଳ ଯେଉଁ ଦ୍ୱିତୀୟ ସ୍ତର ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜନ ସ୍ତର ଅଛି, ସେ ଓଜନ ସ୍ତର ଛିଦ୍ର ହୁଏ, କ୍ଷତି ହୁଏ ବାୟୁ ପ୍ରଦୂଷଣ ଯୋଗୁଁ। ଏହା ଫଳରେ ସୌର ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣ ରଶ୍ମି, ଅତି ବାଇଗଣ ରଶ୍ମି ହେଲା, ରଶ୍ମି କ'ଣ ହୁଏ ନା ପୃଥିବୀ ପୃଷ୍ଠକୁ ପଡ଼ି କର୍କଟ ପରି ରୋଗ, କର୍କଟ ରୋଗ ଭଳି ମାରାତ୍ମକ ରୋଗ ସୃଷ୍ଟି କରେ। ଓକେ, ବୁଝିପାରିଲ? ତୃତୀୟ ପଏଣ୍ଟ ହେଉଛି, ତାହେଲେ ଏଇଟା ଜାଣିଲ, ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣ ରଶ୍ମି ଯେଉଁ ପୃଥିବୀ ପୃଷ୍ଠ ପଡ଼ି କ'ଣ ହେବ? ଚର୍ମ କର୍କଟ, ସ୍କିନ୍ କ୍ୟାନ୍ସର ରୋଗ ହୁଏ। ଓକେ, ତାପରେ ତୃତୀୟ ପଏଣ୍ଟ ହେଉଛି ବାୟୁ ପ୍ରଦୂଷଣ ହୋଇ କ'ଣ ହେବ? ଅମ୍ଳ ବର୍ଷା ସୃଷ୍ଟି ହେବ। ଅମ୍ଳ ବର୍ଷା, ଏହା ଫଳରେ ପନିପରିବା ଜାତୀୟ ଉଦ୍ଭିଦର ପତ୍ରକୁ ରୋଗାକ୍ରାନ୍ତ କରାଇଦିଏ, ଗଛ ମରିଯାଏ। ଏହାଦ୍ୱାରା ଧାତବ କ୍ଷୟ ହୋଇଥାଏ। ଓକେ, ଠିକ୍ ଅଛି, ଖାଲି ଏତିକି ଲେଖିବ, ଗଛ ମରିଯାଏ। ଓକେ, ତାପରେ ଏଇଟା ଧାତବ କ୍ଷୟ ହୁଏ କ'ଣ ନା ଆମର ସବୁ ଧାତବ ଯେଉଁ କୀର୍ତ୍ତି, ପୁରୁଣା କୀର୍ତ୍ତି ଅଛି, ସେଗୁଡ଼ିକ ତା ଉପରେ ଯଦି ପଡ଼ିବ କ'ଣ ଅମ୍ଳ ଏସିଡ଼ ପଡ଼ିବ, ତାହେଲେ ସେଗୁଡ଼ିକ ତା'ର ଉଜ୍ଜଳତା କମିଯିବ, ନଷ୍ଟ ହେଇଯିବ, ଧାତବ କ୍ଷୟ ହେବ। ଓକେ, ଠିକ୍ ଅଛି, ଅମ୍ଳ ବର୍ଷା ଯୋଗୁଁ। ତାପରେ ସୂତା, ଲୁଗା ଆଉ ସିମେଣ୍ଟ କାରଖାନା ନିର୍ଗତ ଗ୍ୟାସ୍ ଦ୍ୱାରା କ'ଣ ହେବ? କାଶ, ଶ୍ୱାସ, ଯକ୍ଷ୍ମା, ବ୍ରଙ୍କାଇଟିସ୍, ଚକ୍ଷୁ ରୋଗ ଆଉ ଶ୍ୱାସନଳୀ ରୋଗ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯାନବାହନ। ଯାନବାହନ ଯେଉଁ ଇନ୍ଧନ ଅସମ୍ପୂର୍ଣ୍ଣ ଦହନ ଫଳରେ, ଏଇଟା କ'ଣ ପଢ଼ୁଛେ ଆମେ? ଆମେ ପଢ଼ୁଛେ ପ୍ରଦୂଷଣର କୁପ୍ରଭାବ, କ'ଣ ଅସୁବିଧା ହେବ ପ୍ରଦୂଷଣ ଯୋଗୁଁ ହେଲା। ଯାନବାହନର ଯେଉଁ ଇନ୍ଧନ ସମ୍ପୂର୍ଣ୍ଣ ଜଳେ ନାହିଁ, ଅଧା ଜଳେ, ସମ୍ପୂର୍ଣ୍ଣ ନ ଜଳି ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍, ମନୋକ୍ସାଇଡ଼ ହେଲା, ମନୋକ୍ସାଇଡ଼ ଦ୍ୱାରା ରକ୍ତରେ ହିମୋଗ୍ଲୋବିନ୍ କାର୍ବକ୍ସି ହିମୋଗ୍ଲୋବିନ୍ରେ କ'ଣ ପରିଣତ ହୁଏ। ତାମାନେ ନିର୍ଗତ ମନୋକ୍ସାଇଡ଼ଟା, କାର୍ବନ ମନୋକ୍ସାଇଡ଼, ରକ୍ତରେ ହିମୋଗ୍ଲୋବିନ୍ କାର୍ବକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଯେହେତୁ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ମିଶିଥାଏ, ଯେଉଁ ଯାନବାହନର ଯେଉଁ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ଫଳରେ କାର୍ବନ ମନୋକ୍ସାଇଡ଼ ସୃଷ୍ଟି ହୁଏ, ସେ କାର୍ବନ ମନୋକ୍ସାଇଡ଼ ଆମର ହିମୋଗ୍ଲୋବିନ୍ ସହ ମିଶି କାର୍ବକ୍ସି ହିମୋଗ୍ଲୋବିନ୍ ପରିଣତ ହୁଏ। ଏହା ଫଳରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ର ସାଧାରଣ ସନ୍ତୁଳନରେ ବ୍ୟାହତ ଘଟି ହାର୍ଟ ଆଟାକ୍ ହୁଏ, ହୃଦରୋଗ ହୁଏ। ଓକେ, ଠିକ୍ ଅଛି। ତା ବର୍ତ୍ତମାନ ଦେଖିବା ପ୍ରଦୂଷଣ କେମିତି କମେଇବା। ପ୍ରଦୂଷଣ କେମିତି କମେଇବା? ମଣିଷ ପ୍ରଦୂଷଣ କରୁଛି, ମଣିଷ ହିଁ ତା କମେଇବା ପାଇଁ ସକ୍ଷମ। କ'ଣ ନା ମଣିଷ ସମାଜ ବାୟୁ ପ୍ରଦୂଷଣର ପ୍ରଧାନ କାରଣ ହୋଇଥିବାରୁ ସର୍ବପ୍ରଥମେ ଲୋକମାନଙ୍କ ମଧ୍ୟରେ ବାୟୁ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି ହେବା ଉଚିତ। ତେଣୁ ମନୁଷ୍ୟ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ।
ତେଣୁ ମନୁଷ୍ୟ ପ୍ରଥମେ ଭାବିବା ଦରକାର ଯେ ବାୟୁ ମାନେ ହେଲେ ବିଭିନ୍ନ ପ୍ରକାର ରୋଗ ହୁଏ, ପରିବେଶ ପ୍ରଦୂଷଣ ହେଲେ ଅନେକ ସେଇ ମାନବ ସମାଜ ଯିଏ ମନୁଷ୍ୟ ଏଇ ବାୟୁ ପ୍ରଦୂଷଣର ପ୍ରମୁଖ କାରଣ, ବାୟୁ ପ୍ରଦୂଷଣ ମାନେ କ'ଣ ହେବାର ମୁଖ୍ୟ କାରଣ ସେଇ ମନୁଷ୍ୟ, ସେଇ ମନୁଷ୍ୟ ସମାଜ ଏଇ ବାୟୁ ପ୍ରଦୂଷଣ ଶିକାର ହୋଇଥାଏ। ତେଣୁ କ'ଣ କରିବା ନା ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ। ତାପରେ ଦ୍ୱିତୀୟ ନମ୍ବର ହେଉଛି ଜଙ୍ଗଲ ନଷ୍ଟ ନକରି ସବୁଆଡ଼େ ଚାରିଆଡ଼େ ଯୋଜନାବଦ୍ଧ ଭାବରେ ଅଧିକ ବୃକ୍ଷରୋପଣ କରିବା ଉଚିତ, ତାହେଲେ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ତାପରେ 3 ନମ୍ବର ଦେଖ, ଯନ୍ତ୍ରଚାଳିତ ଯାନରେ ଗ୍ୟାସ୍ ନିର୍ଗତ ପାଇପ୍ରେ ଏଣ୍ଟି ବାୟୁ ପ୍ରଦୂଷକ ବ୍ୟବସ୍ଥା କରିବା। ତାମାନେ ବାୟୁ ପ୍ରଦୂଷଣ ହେବ ନାହିଁ, ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ହେଲା କଲେ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ଯେଉଁ ଧୂଆଁ ବାହାରୁଛୁ ସାଇଲେନ୍ସର ପାଇପ୍ ସାହାଯ୍ୟରେ, ତାର ଯଦି ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା କରିବା ତାହେଲେ ବାୟୁ ପ୍ରଦୂଷଣ ଆଉ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଏଣ୍ଟ ହେଉଛି ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଥିବା ଶିଳ୍ପ କଳକାରଖାନା ଗୁଡ଼ିକରେ ଅଧିକ ଉଚ୍ଚ କ୍ଷମତା ବିଶିଷ୍ଟ ହେଲା ଚିମିନି ବ୍ୟବହାର କରିବା ଉଚିତ। ଅଧିକ ଉଚ୍ଚ ମାନେ ସେଇ ଯେଉଁ ବାୟୁରେ ଯେଉଁ ପ୍ରଦୂଷଣ ହେବା ପାଇଁ ଯେଉଁ ଗ୍ୟାସ୍, ଯେଉଁ କଳକାରଖାନା ଧୂଆଁଟା ସେ ଉପରକୁ ଅଧିକ ଉଚ୍ଚ ହେଲା ମାନେ ଚିମିନିଟା ଅଧିକ ଉଚ୍ଚ ହେଲେ ଆଉ ତଳକୁ ଆସିପାରିବ ନାହିଁ ହେଲା। ତାହେଲେ ଅଧିକ ଉଚ୍ଚ ବିଶିଷ୍ଟ ଚିମିନି ବ୍ୟବହାର କରିବା ଉଚିତ। କଳକାରଖାନାରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ନ ଛାଡ଼ି କୌଣସି ଦ୍ରାବକ ସାହାଯ୍ୟରେ ଦ୍ରବୀଭୂତ କରାଯିବା ଉଚିତ। ତାମାନେ ସିଧାସଳଖ ବାୟୁକୁ ନ ଛାଡ଼ିକି ତାକୁ ପାଣି ମଧ୍ୟରେ ଯଦି ପ୍ରବେଶ କରି ଛାଡ଼ିବ, କୌଣସି ଦ୍ରାବକ ମଧ୍ୟରେ ଛାଡ଼ିବ, ତାହେଲେ ଅଧିକ ମାନେ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ଓକେ, ତାମାନେ ସେଇ ଯେଉଁ ଅଦରକାରୀ ପଦାର୍ଥ ପାଣିରେ ମିଶିଯିବ। ଓକେ, ବୁଝିପାରିଲ? ତାପରେ ଘରେ ରୋଷେଇ କରିବା ବେଳେ ଉନ୍ନତମାନର ଚୁଲା ବ୍ୟବହାର କରି ବାୟୁମଣ୍ଡଳକୁ ଅଧିକ ଧୂଆଁ ନ ଛାଡ଼ିବାର ବ୍ୟବସ୍ଥା ହେବା ଉଚିତ। ଯଦି ଉନ୍ନତମାନର ଚୁଲା ବ୍ୟବହାର କରିବ, ସେମିତି ଯେମିତିକା ବାୟୁ ପ୍ରଦୂଷଣ ଆଉ ବାୟୁ ବେଶୀ ବାହାରିବ ନାହିଁ ହେଲା, ବାୟୁମଣ୍ଡଳକୁ ଅଧିକ ଧୂଆଁ ନ ଛାଡ଼ିବା ବ୍ୟବସ୍ଥା ହେବା ଉଚିତ, ଯାହାଫଳରେ ବାୟୁ ପ୍ରଦୂଷଣ ହେବ ନାହିଁ। ଓକେ, ତାପରେ ପରବର୍ତ୍ତୀ ପଏଣ୍ଟ ହେଉଛି ଦେଖ, ଆବର୍ଜନା ସବୁ ଖୋଲାରେ ନ ରଖି କିମ୍ବା ନାଳରେ ନ ପକାଇ ମାଟି ତଳେ ପୋତି ଦେବା ଉଚିତ, ଯାହାଫଳରେ ସେଗୁଡ଼ିକ ସାରରେ ପରିଣତ ହେବ। ଓକେ, ଠିକ୍ ଅଛି, ଖତ, ଜୈବିକ ଖତରେ ପରିଣତ ହେବ। ଠିକ୍ ଅଛି, ମାନେ ଡିଟେଲ୍ ମୁଁ କହିଦେଲି ବାୟୁ ପ୍ରଦୂଷଣ ଆଜି କ'ଣ କୁହାହେଲା, ବାୟୁ ପ୍ରଦୂଷଣ କିପରି ହୋଇଥାଏ, ଏହାର ପ୍ରତିରୋଧ କେମିତି ସମ୍ଭବ, ଏହାର କୁପ୍ରଭାବ ଗୁଡ଼ିକ ଲେଖ, ଡିଟେଲ୍ କହିଲି। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ଆଉ ଗୋଟିଏ ଲାଇକ୍ କର। Thank you, ଧନ୍ୟବାଦ।